ପୁଣି ଭାରତ ଉପରେ ସେକେଣ୍ଡାରୀ ଟାରିଫ ଲଗାଇବାକୁ ଆମେରିକାର ଧମକ। 50% ଶୁଳ୍କ ଲଗାଇବା ପରେ ଟ୍ରମ୍ପଙ୍କ ସୂଚନା। ଆଜିଠୁ 25% ଟାରିଫ ଲାଗୁ, 27ରୁ ଲାଗୁ ହେବ ଆଉ 25% ଶୁଳ୍କ। ଦୁର୍ଭାଗ୍ୟଜନକ କହିଲା ଭାରତ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ହେବ ପୋଷ୍ଟମର୍ଟମ। କିପରି ହେଲା ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା? ରହସ୍ୟ ଖୋଲିବ ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତକଙ୍କ ମୋବାଇଲ ସିଜ୍ କରି ପୋଲିସର ତନାଘନା ତଦନ୍ତ। କାର୍ଯ୍ୟରେ ଅବହେଳା ପାଇଁ ଏଏସ୍ଆଇଙ୍କୁ ବଦଳି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ପୁରୀରେ ବିଜେଡିର 6 ଘଣ୍ଟିଆ ହରତାଳ। ପିପିଲି ଟୋଲଗେଟ୍ ଆଗରେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ତଦନ୍ତ ପ୍ରକ୍ରିୟା ଉପରେ ଉଠାଇଲେ ପ୍ରଶ୍ନ। ପ୍ରଳୟର 40 ଘଣ୍ଟା ପରେ ଧରାଲିରେ ରେସ୍କ୍ୟୁ ଅପରେସନ ଜୋରଦାର। ମାଟି, ପଙ୍କ, ବଡ଼ ବଡ଼ ପଥର ଖଣ୍ଡ ଭିତରେ ନିଖୋଜକୁ ଖୋଜୁଛି ରେସ୍କ୍ୟୁ ଟିମ୍। ଯୁଆଡ଼େ ଚାହିଁଲେ କେବଳ ଧ୍ୱଂସ ଚିତ୍ର। ମୃତକ ଓ ନିଖୋଜଙ୍କ ସମ୍ପର୍କରେ ମିଳୁନି ସଠିକ୍ ତଥ୍ୟ। ଏବଂ ପରଲୋକରେ ଖଣ୍ଡପଡ଼ା ଗଡ଼ର ରାଜା ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ। 70 ବର୍ଷରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ନିଧନ। ଖଣ୍ଡପଡ଼ା ଆସନରୁ 3 ଥର ବିଧାୟକ ଭାବରେ ହୋଇଥିଲେ ନିର୍ବାଚିତ। ତୁଲାଇଥିଲେ ଉପବାଚସ୍ପତି ପଦ।